1,00,008 ଦୀପ ଯଜ୍ଞ ଓ ରାମରଚିତ ମାନସ ନବାନ୍ନ ପରାୟଣ କାର୍ତ୍ତିକ ମାସ ଆରମ୍ଭରୁ ଚାଲି ଆସୁଛି। ମହାନଦୀ କୂଳ ପର୍ବତ ତଳେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାଉତପଡ଼ା ଗ୍ରାମରେ ଶ୍ରୀ ଶ୍ରୀ ଭୋଳେଶ୍ୱର ମହାଦେବଙ୍କ ପୀଠରେ ଦୀର୍ଘ 17 ବର୍ଷ ହେଲା ଦୀପଯଜ୍ଞ, ନାମ ସଂକୀର୍ତ୍ତନ, ରାମ ରଚିତ ମାନସ ଓ ପ୍ରବଚନ ଅନୁଷ୍ଠିତ ହୋଇଯାଉଛି। ଏହି ଅଁଳା ନବମୀ ତିଥିରେ ପାଖାପାଖି 4000ରୁ ଅଧିକ ଭକ୍ତ ଆଜି ଦର୍ଶନ କରି ଶ୍ରୀ ଶ୍ରୀ ଭୋଳେଶ୍ୱର ମହାଦେବଙ୍କ କୃପାଭିକ୍ଷା କରିଥିଲେ। ସକାଳୁ ଜଳସାଇ ଓ ମଧ୍ୟାହ୍ନରେ ହବିଷ ସାରି ସନ୍ଧ୍ୟା ସମୟରେ ଦୀପଯଜ୍ଞରେ ସାମିଲ ହୋଇଥିଲେ। ସନ୍ଧ୍ୟା ସମୟରେ ନୟାଗଡ଼ ମାନଧାତା ପୁର ମାନସ କୁମାର ମିଶ୍ର ପ୍ରବଚନ ଦେଇଥିଲେ। ଶ୍ରୀ ଶ୍ରୀ ଭୋଳେଶ୍ୱର ମହାଦେବ ସମସ୍ତଙ୍କୁ କିପରି ଭଲରେ ରଖନ୍ତୁ ଓ ବିଶ୍ୱର ମଙ୍ଗଳ କାମନା ହେଉ ବୋଲି ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ରାଉତପଡ଼ା ସମସ୍ତ ଗ୍ରାମବାସୀ ଓ ଗଣିଆର ସମସ୍ତ ଲୋକ ଶ୍ରୀ ଶ୍ରୀ ଭୋଳେଶ୍ୱର ମହାଦେବଙ୍କ ମନ୍ଦିରରେ ଲୋକମାନେ କିପରି ଶାନ୍ତିରେ ଓ ଶୃଙ୍ଖଳାରେ ଦର୍ଶନ କରିବେ, ତା ଉପରେ ଦୃଷ୍ଟି ରଖିବା ପାଇଁ ଗଣିଆ ପୋଲିସ ମୁତୟନ ହୋଇଛି। ନୟାଗଡ଼ ସ୍ପେଶାଲ ବ୍ୟୁରୋ ଚିଫ୍ ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।